ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି କଥା ହେବା ଫିଫା ୱାର୍ଲଡ଼ କପ୍ର ରାଉଣ୍ଡ 32ର ଆଉ ଏକ ମ୍ୟାଚ୍ ବେଲଜିୟମ୍ ଆଉ ସେନେଗାଲ ଭିତରେ। ତ ବେଲଜିୟମ୍ ଆଉ ସେନେଗାଲ ଭିତରେ ହେଇଥିବା ମ୍ୟାଚ୍ ବୋଧେ ଏଇ ବିଶ୍ୱକପ୍ର ଆବସଲ୍ୟୁଟ୍ କ୍ରେଜି, ମୁଁ କହିବାକୁ ଯିବି ଆବସଲ୍ୟୁଟ୍ କ୍ରେଜି ମ୍ୟାଚ୍, ଯେଉଁ ମ୍ୟାଚ୍ରେ ମୁଁ ଯେତେ ବି ଫୁଟବଲ୍ ମ୍ୟାଚ୍ ଦେଖିଛି ଟିଲ୍ ନାଉ, ବୋଧେ ବେଲଜିୟମର ଏଭଳିଆ କମ୍ବ୍ୟାକ୍ ମୁଁ ବୋଧେ ଆଜି ଯାଏଁ କୌଣସି ବିଶ୍ୱକପ୍ ମ୍ୟାଚ୍ରେ ଦେଖିନି। ସେ ରୋମେଲୁ ଲୁକାକୁଙ୍କର ସେ ଦର୍ଶନୀୟ ଗୋଲ୍ ଆଉ ତାଙ୍କ କ୍ୟାପ୍ଟେନ୍ ଟିଲେମାନ୍ସଙ୍କର ଇକ୍ୱାଲାଇଜର୍ ଆଉ ବାଧ୍ୟ କରେ ସେନେଗାଲକୁ ଏକ୍ସଟ୍ରା ଟାଇମ୍କୁ ଯିବା ପାଇଁ। ଆଉ ଏକ୍ସଟ୍ରା ଟାଇମ୍ରେ ସେଇ କଣ୍ଟ୍ରୋଭର୍ସିଆଲ ପେନାଲ୍ଟି ହୁଏ ଆଉ ପେନାଲ୍ଟିରେ ପୁଣି ଟିଲେମାନ୍ସଙ୍କର ଆଉ ଗୋଟେ ଗୋଲ୍ ଆଉ ବେଲଜିୟମ୍ ଚାଲିଯାଏ ରାଉଣ୍ଡ 16କୁ। ତ କଥା ଏଠି ହେଉଛି, ବେଲଜିୟମ୍ ଆଉ ସେନେଗାଲ ଭିତରେ ପ୍ରଥମ ହାଫ୍, ଫାଷ୍ଟ ହାଫ୍ର ଖେଳ, ଫାଷ୍ଟ ହାଫ୍ ଖେଳରେ ସେ ତାଙ୍କର ଫାଷ୍ଟ ହାଫ୍ରେ 25 ମିନିଟ୍ରେ ପ୍ରଥମ ଗୋଲ୍ ଆସିଥିଲା ସେନେଗାଲ ତରଫରୁ, ଯେଉଁଥିରେ କି ସେନେଗାଲ ପୁରା ଆଟାକିଂ ଖେଳିଥିଲା। ଆଉ ସେନେଗାଲ ବି ତାଙ୍କ ପ୍ଲେୟାର ଯେଉଁ ଭଳିଆ କନଫିଡେନ୍ସ ସହକାରେ ଖେଳୁଥିଲେ, ଆଟାକିଂ କରୁଥିଲେ ଆଉ ବେଲଜିୟମକୁ ତାଙ୍କର କାଉଣ୍ଟର ଆଟାକ୍ କରିବା ପାଇଁ ସେତିକି ଚାନ୍ସ ଦେଇନଥିଲେ। ତା ପ୍ରତିବଦଳରେ 25 ମିନିଟ୍ରେ ସେନେଗାଲ ତରଫରୁ ପ୍ରଥମ ଗୋଲ୍ ଆସିଥିଲା ଡିଆରାଙ୍କର। ଡିଆରାଙ୍କର 25 ମିନିଟ୍ରେ ଗୋଲ୍ ପରେ ହାଫ୍ ଟାଇମ୍ ହେଇଯାଇଥିଲା, 1-0 ଅଫ୍ରେ ସେନେଗାଲ ଯାଇଥିଲା। ପୁଣି ଆସିଥିଲା ଆଉ ଗୋଟେ 51 ମିନିଟ୍ରେ ସାର୍ଙ୍କର ଗୋଲ୍, ଇସମାଇଲ ସାର୍ଙ୍କର ଗୋଲ୍, ଯେଉଁ ଗୋଲ୍ରେ 2-0 ଅଫ୍ ହେଇଯାଇଥିଲା ପୁଣି ସେନେଗାଲ। କନଫିଡେନ୍ସର ହାଇରେ ଥିଲେ ସେନେଗାଲ ଆଉ ଭାବିଥିଲା କି ମୁଁ ଆଉ ଲାଷ୍ଟ 5 ମିନିଟ୍ସରେ ଡିଫେନ୍ସିଭ୍ ଖେଳି ମ୍ୟାଚ୍ଟିକୁ ଜିତି ରାଉଣ୍ଡ 16କୁ ଯିବ। ବଟ୍ କେଉଁଠି ନା କେଉଁଠି ସେ 85 ମିନିଟ୍ରୁ 90 ମିନିଟ୍ ଭିତରେ ଥିବା 5 ମିନିଟ୍ ଭିତରେ କନଫିଡେନ୍ସର ବହୁତ କମ୍ ଥିଲା ୟା ସେନେଗାଲ ପ୍ଲେୟାରଙ୍କ ଭିତରେ, ଯାହାଫଳରେ କି 3 ମିନିଟ୍ ବ୍ୟବଧାନରେ, 3 ମିନିଟ୍ ଭିତରେ ଦୁଇ ଦୁଇଟି ଗୋଲ୍ ବେଲଜିୟମ୍ ଦେଇଥିଲା ସେନେଗାଲକୁ। ଖାସ କରିକି Chelsea man Lukaku, the great man Lukaku ତାଙ୍କର ଜଲବା ଦେଖେଇଥିଲେ ଆଉ ସେ ମାରି ଦେଇଥିଲେ ଆଉ ଏକ ଆକର୍ଷଣୀୟ ଗୋଲ୍, ଯେଉଁ ଗୋଲ୍ଟି ଫଳରେ ବେଲଜିୟମ୍ ପ୍ଲେୟାରଙ୍କ ଭିତରେ କନଫିଡେନ୍ସ ଭରି ଦେଇଥିଲା, ଯାହାଫଳରେ କି ବେଲଜିୟମ୍ 3 ମିନିଟ୍ ଭିତରେ ପୁଣି ତାଙ୍କ ପ୍ଲେୟାରଙ୍କର ଏନର୍ଜି ବୁଷ୍ଟଅପ୍ ହେଇଥିଲା ଆଉ 90 ମିନିଟ୍ସ ଭିତରେ ସେ ଇକ୍ୱାଲାଇଜ୍ କରିଦେଇଥିଲେ 2-2 ସ୍କୋର ଲାଇନ୍ ସହିତ, ବାଧ୍ୟ କରିଥିଲେ ସେନେଗାଲକୁ ଏକ୍ସଟ୍ରା ଟାଇମ୍କୁ ଯିବା ପାଇଁ। ତାପରେ ଖେଳ ରୋମାଞ୍ଚକର ମୋଡ଼ ନିଏ। 2-2, 2-2 ସ୍କୋର ଲାଇନ୍ରେ ଏକ୍ସଟ୍ରା ଟାଇମ୍କୁ ଯାଏ ଆଉ ଏକ୍ସଟ୍ରା ଟାଇମ୍ରେ ଅଲମୋଷ୍ଟ ଏକ୍ସଟ୍ରା ଟାଇମ୍ରୁ ପେନାଲ୍ଟି ଯିବାର ଥାଏ ଆଉ ସେ ପେନାଲ୍ଟି ଆରାଉଣ୍ଡ 125 ମିନିଟ୍ରେ ସେ କଣ୍ଟ୍ରୋଭର୍ସିଆଲ ପେନାଲ୍ଟି ହୁଏ। ବଟ୍ ମୁଁ ଷ୍ଟିଲ୍ ଏବେ କହିବି, ସେ ଯେଉଁ ପେନାଲ୍ଟି, ମୋତେ ଲାଗେ ସେ ପେନାଲ୍ଟି ଆକ୍ଚୁଆଲି ରେଫ୍ରି 50-50 ଥିଲା, ବଟ୍ ଭିଆର୍ ହୁଏ ଆଉ ରେଫ୍ରି ପେନାଲ୍ଟି ଦିଏ। ପେନାଲ୍ଟିରେ ବେଲଜିୟମ୍ ଔପଚାରିକତା ଥାଏ, ପେନାଲ୍ଟି ଦିଏ ଆଉ ବେଲଜିୟମ୍ ଯାଏ ରାଉଣ୍ଡ 16କୁ। ବଟ୍ କଥା ଏଠି ହେଉଛି କି 85 ମିନିଟ୍ ପର୍ଯ୍ୟନ୍ତ ବେଲଜିୟମର କୌଣସି ହୋପ୍ ନଥିଲା। ଏମିତିକି ଷ୍ଟାଡ଼ିୟମରେ 66,000 ପିପୁଲଙ୍କରୁ ବେଲଜିୟମ ସମର୍ଥକ ଷ୍ଟାଡ଼ିୟମ ଛାଡ଼ି ଦେଇଥିଲେ ଅଲମୋଷ୍ଟ। ତାପରେ ଆସେ ସେ ମ୍ୟାଜିକ୍ ଆଉ ମ୍ୟାଜିକ୍ ପରେ ଟିଲେମାନ୍, କ୍ୟାପ୍ଟେନ୍ ଟିଲେମାନ୍ସଙ୍କର ଆଉ ଗୋଟେ ଗୋଲ୍ ପୁଣି ବେଲଜିୟମ ସପୋର୍ଟରଙ୍କୁ ବସିବାକୁ ବାଧ୍ୟ କରେ, ଯାହାଫଳରେ କି ସେ କଣ୍ଟ୍ରୋଭର୍ସିଆଲ ପୁନର୍ବାର କଣ୍ଟ୍ରୋଭର୍ସିଆଲ ପେନାଲ୍ଟି ହୁଏ ଆଉ ବେଲଜିୟମ ଯାଏ ରାଉଣ୍ଡ 16କୁ। ବଟ୍ କଥା ହେଉଛି, ଏଠି ବେଲଜିୟମର ଷ୍ଟାଟିଷ୍ଟିକାଲି ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ ବେଲଜିୟମର ଖେଳ ଆଉ ସେନେଗାଲ ଖେଳ ଭିତରେ ବେଲଜିୟମ ପ୍ଲେୟାରଙ୍କର କନଫିଡେନ୍ସ ଫାଷ୍ଟ ହାଫ୍ ପର୍ଯ୍ୟନ୍ତ ପୁରା ଲୋ ଥିଲା। ବଟ୍ ବେଲଜିୟମର ପଜିଟିଭ୍ ପଏଣ୍ଟ ଏଇଥିଲା କି ବେଲଜିୟମର କୋଚ୍ ବା ବେଲଜିୟମର ମ୍ୟାନେଜର ସବଷ୍ଟିଚ୍ୟୁସନ୍ ଠିକ୍ କଲେ ଆଉ ସବଷ୍ଟିଚ୍ୟୁସନ୍ରେ ଲୁକାକୁ ଆସିଲେ ଆଉ ଗୋଲ୍ ଦେଲେ। But at the same time Senegal ତାର କାଉଣ୍ଟର ଆଟାକ୍ କରିବା ବଦଳରେ ସେ ଡିଫେନ୍ସିଭ୍ ହେଲେ ଆଉ ମ୍ୟାଚ୍ ରାଉଣ୍ଡ 16 ଯିବାରୁ ବଞ୍ଚିତ ହୋଇଛନ୍ତି। ତ କଥା ହେଉଛି, ସେନେଗାଲ ଆଉ ବେଲଜିୟମ ଭିତରେ ଯଦି ଟିମ୍ ଟୁ ଟିମ୍ କମ୍ପେୟାର କରାଯାଏ, ସେନେଗାଲ ବି ଏଥର ଭଲ ଫର୍ମରେ ଥିଲା। ସେନେଗାଲରେ ସାଦିଓ ମାନେ, ଯିଏ ଅଲ୍ ନାଜର କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ସହିତ ଖେଳନ୍ତି ସାଉଦି ପ୍ରୋ ଲିଗ୍ରେ, ଠୁ ଆରମ୍ଭ କରି ଇସମାଇଲ ଠୁ ଆରମ୍ଭ କରି ବଡ଼ ବଡ଼ ଭଲ ଭଲ ପ୍ଲେୟାର ଥିଲେ। ବଟ୍ ବେଲଜିୟମ, ଯିଏ ପ୍ରତିବର୍ଷ ଭଳି, ପ୍ରତି ୱାର୍ଲଡ଼ କପ୍ ଭଳି ଗୋଟେ ଭଲ ଟିମ୍ ଭାବେ ଆସେ, ବଟ୍ ଏଇ ବର୍ଷ ସେନେଗାଲ ଅପର ହ୍ୟାଣ୍ଡରେ ଥିଲା। ବଟ୍ ଷ୍ଟିଲ୍ ମୁଁ କହିବି, ସେନେଗାଲକୁ କେଉଁଠି ନା କେଉଁଠି ଜଷ୍ଟିସ୍ ହେଇନି ମୋତେ ଲାଗେ। But in my personal view ମୋତେ ଲାଗେ କି ସେଇଟା ପେନାଲ୍ଟି ଦେବାର ନଥିଲା। ବଟ୍ ଷ୍ଟିଲ୍ କିଛି ଲୋକ କହିବେ ସେଇଟା ପେନାଲ୍ଟି ଦେବାର ଥିଲା। ବଟ୍ ଷ୍ଟିଲ୍ ମୁଁ କହିବି penalty at the last moment. ଆଉ ବେଲଜିୟମ ଫ୍ୟାନ୍ସ ହେଇଥିଲେ ପୁରା ଖୁସ୍ ଆଉ ବେଲଜିୟମ ଯାଇଥିଲା ରାଉଣ୍ଡ 32କୁ। ତ ଏଠି ବେଲଜିୟମ ପୁଣି ରାଉଣ୍ଡ 16ରେ ଭେଟିବ ବୋସ୍ନିଆକୁ, ଯେ ବୋସ୍ନିଆ କାଲି USA ସହିତ ତା'ର ରାଉଣ୍ଡ 32 ମ୍ୟାଚ୍ ଖେଳି ରାଉଣ୍ଡ 16କୁ ଯାଇଛି। ତ ବେଲଜିୟମ ବୋସ୍ନିଆ ଭିତରେ, ସରି, ବେଲଜିୟମ ଆଉ USA ଭିତରେ ହେବ, ଯେଉଁଥିରେ କି ବୋସ୍ନିଆ ୟୁଏସ୍ଏଠୁ ହାରିଛି ଆଉ ବେଲଜିୟମ USA ମ୍ୟାଚ୍ରେ ରାଉଣ୍ଡ 16 ମ୍ୟାଚ୍, ଯେଉଁଟାକି ସୁନ୍ଦର ମ୍ୟାଚ୍ ହେବ ବୋଲି ଆଶା। ତ ଏବେ ଯାଏଁ ଲୁକାକୁଙ୍କ ମ୍ୟାଜିକ୍, ଟିଲେମ୍ୟାନଙ୍କର ଫିନିସିଂ, ସେନେଗାଲର 85 ମିନିଟ୍ର ଯେଉଁ ଖେଳ, ତା ଦେହରେ ସମ୍ପୂର୍ଣ୍ଣ ସେ ପାଣି ଢାଳି ଦେଇଥିଲେ ଲୁକାକୁ। ତ ତାପରେ ଦେଖିବା ଆମେ ନେକ୍ସଟ ରାଉଣ୍ଡ 16ରେ ବେଲଜିୟମର କ'ଣ, କେଉଁ ଭଳିଆ ସେ ଏଇ ଯେତିକି ସବୁ ଭୁଲ କରିଛନ୍ତି ତାକୁ ସୁଧାରିକି ଆଗକୁ ଯାଉଛନ୍ତି ନା ନାହିଁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଆଗକୁ ଆଜିର ସବୁଠୁ ବଡ଼ ମ୍ୟାଚ୍, ଯେଉଁଟାକି ମୋ ପସନ୍ଦର ମ୍ୟାଚ୍, ପର୍ତ୍ତୁଗାଲ ଭର୍ସେସ୍ କ୍ରୋଏସିଆ, ଲୁକା ମୋଦ୍ରିଚ ଭର୍ସେସ୍ କ୍ରିଷ୍ଟିଆନୋ ରୋନାଲ୍ଡୋ, ତାର ବି କମ୍ପ୍ଲିଟ୍ ରିଭ୍ୟୁ ଆସିବ। ସୋ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ରହିଲି, ନମସ୍କାର।